ଖରା ସମୟରେ କାହିଁକି ବାଡ଼ିକୁ ହଠାତ୍ ମୋତେ ଯିବାକୁ ପଡ଼ିଲା ଆଜି? ନମସ୍କାର ସାଙ୍ଗମାନେ। ସେଉ ଫଳଟି ଭଲକି କଟାକଟି କରି ମା ଝିଅ ବସିଯାଇଛୁ ଆମେ ବିଟ ଲୁଣ ତା ଉପରେ ମାରି ଖାଇବାକୁ। ତାପରେ ଖରାବେଳିଆ ହଠାତ୍ ଚାଲିଲି ମୁଁ ଆମ ଘର ପଛପଟେ ହୋଇଥିବା ବାଡ଼ିଟିକୁ। ବାଡ଼ିଟିକୁ ଆମର କେହି ଛୋଟ ବୋଲି ଭାବିବେ ନାହିଁ, କାହିଁକି ନା ବାଡ଼ିଟି ସିନା ଛୋଟ ହୋଇଥାଇପାରେ, କିନ୍ତୁ ଏଠି ସବୁ ପ୍ରକାର ଗଛ ଲଗାଯାଇଛି। ଯେମିତିକି ଦେଖୁନାହାନ୍ତି, ଏ ଭୃସଙ୍ଗ ପତ୍ର ଗଛଟି ଦେଖୁ ଦେଖୁ କେତେ ବଡ଼ ହୋଇଗଲାଣି। ହଠାତ୍ ଭାବରେ ବାଡ଼ି ବୁଲୁ ବୁଲୁ ମୋ ନଜରଟି ପଡ଼ିଲା ବାପା ଲଗେଇଥିବା ଆମ୍ବ ଗଛଟି ଉପରେ। ବାବା ଲୋ ବାବା, ଗଛଟି ସିନା ଛୋଟ ହୋଇପାରେ, କିନ୍ତୁ ଏତେ ଛୋଟ ଗଛରେ ଫଳ ଧରିବା ଦେଖି ବହୁତ ଖୁସି ଲାଗୁଛି। ଏ ଆମ୍ବଟି ଦେଖି ମୁଁ ତ ଜାଣିପାରିଲିନି, ଆପଣ କୁହନ୍ତୁ ତ ଏ ଆମ୍ବଟି କି ପ୍ରକାର ଆମ୍ବ, ମାନେ ୟାର ନାଁ କ'ଣ? ଆପଣମାନେ କମେଣ୍ଟ କରି ମୋତେ କହିବେ ନିହାତି। ଛୋଟ ଗଛରେ ପ୍ରଥମ ଫଳ ଆମ୍ବ ଫଳିବା ଦେଖି ବହୁତ ଖୁସି ଲାଗୁଛି। ମୁଁ ଆମ୍ବଟିକୁ ଧରି ଟିକେ ଦେଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।